ପୂର୍ବତନ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କ ବିରୋଧରେ ଦୁର୍ବ୍ୟବହାର ଅଭିଯୋଗ ଆଣି ବିଜେପି ଅଫିସରେ ଜଣେ ଯୁବତୀଙ୍କର ଭଙ୍ଗାରୁଜା। ରାଉରକେଲା ସହରରେ ଘଟିଛି ଏଭଳି ଘଟଣା। ଜୁଏଲ ସମ୍ପୃକ୍ତ ଯୁବତୀଙ୍କୁ ଫୋନ୍ରେ ଗାଳିଗୁଲଜ କରିଥିବା ଅଭିଯୋଗ ଆଣିଛନ୍ତି ଗୌରୀ ମୁଣ୍ଡା ନାମକ ଜଣେ ଯୁବତୀ। ତାଙ୍କ କହିବା କଥା ଯେ ସରପଞ୍ଚ ପ୍ରାର୍ଥୀ ଭାବରେ ଛିଡ଼ା ହୋଇଥିବାରୁ ସମର୍ଥନ ପାଇଁ ଜୁଏଲଙ୍କୁ କହିଥିଲେ ଗୌରୀ। ତେବେ ଜୁଏଲ ତାଙ୍କୁ ସହଯୋଗ ବଦଳରେ ଟେଲିଫୋନ୍ରେ ଗାଳିଗୁଲଜ କରିଥିବା ସେ ଅଭିଯୋଗ ଆଣିଛନ୍ତି। ତା ସହିତ ସେକ୍ଟର 3ରେ ଥିବା ବିଜେପି ପାର୍ଟି ଅଫିସକୁ ଯାଇ ଭଙ୍ଗାରୁଜା କରିଛନ୍ତି। ତେବେ ଏନେଇ ଜୁଏଲଙ୍କ ପ୍ରତିକ୍ରିୟା ମିଳିନଥିବା ବେଳେ ପାର୍ଟି ଅଫିସରେ ଭଙ୍ଗାରୁଜାକୁ ନେଇ ସେକ୍ଟର 3 ଥାନାରେ ଅଭିଯୋଗ କରିଛି ବିଜେପି। ବିଜେପି ପାନପୋଷ ସାଂଗଠନିକ ଜିଲ୍ଲା ସଭାନେତ୍ରୀ କହିଛନ୍ତି, ଏହା ପ୍ରାୟୋଜିତ ମିଥ୍ୟା ଅଭିଯୋଗ। କୌଣସି ଏକ ନିର୍ଦ୍ଦିଷ୍ଟ ପାର୍ଟି ଦ୍ୱାରା ଏଭଳି ଆୟୋଜନ କରାଯାଇଛି।
ସରପଞ୍ଚ ଇଲେକ୍ସନ୍ ପାଇଁ ମୁଁ ଫୋନ୍ କରିଥିଲି ଜୁଏଲ ଓରାମକୁ, ତ ଟିକେ ସପୋର୍ଟ କରିବେ ଦାଦା ବୋଲିକିନା ମୁଁ ଫୋନ୍ କରିଥିଲି। ତ ସେ ହଁ ହଁ ସବୁ କହିଥିଲେ। ତ ଆଜି ରାଉରକେଲା ଆସିବାର ଥିଲା ତାଙ୍କର, ମୁଁ ଫୋନ୍ରେ କଥା ହେଇଥିଲି। ତ ମୁଁ ଟାଇମିଂଟା ଜାଣିବା ପାଇଁ ମୁଁ କଲ୍ କରିଥିଲି। ସେଇ ଟାଇମ୍ରେ ମୋ ସହିତ ଖରାପ ବ୍ୟବହାର କରୁଛନ୍ତି, ମାନେ ଫୋନ୍ରେ ଗାଳି ଗୁଲଜ କରିଛନ୍ତି। ସେ କହିବାର ମାନେ ଏଇଟା କି ଯିଏ ରାଜନୀତି କରୁଛି ସେ ହେଉଛି ଖରାପ ଘରୁ ଆସିଛି, ଖରାପ ଝିଅ, ତାଙ୍କର ଏଇଭଳିଆ ତାଙ୍କର କଥା ଥିଲା।
ଏ ଶୁଦ୍ଧ ମିଛ କଥା। ଏଇଟା ଜଷ୍ଟ ଜୁଏଲ ଓରାମକୁ ବଦନାମ କରିବା ପାଇଁ କାମ କରାହେଇଛି। ଏବେ ଜଷ୍ଟ ଇଲେକ୍ସନ୍ ଟାଇମ୍ରେ ଆସିଲା, ମୋତେ ଟିକେଟ୍ ଦରକାର, ତେଣୁ ଟିକେଟ୍ ଦିଆହେଲାନି। ତେଣୁ ଟିକେଟ୍ ନ ଦେବାରୁ ଏଇ ଅସୁବିଧା ହେଇଛି। ତେଣୁ ଆସିକରି ପ୍ରେସିଡେଣ୍ଟକୁ ଗାଳି ଗୁଲଜ କରୁଛି। କିନ୍ତୁ ମୁଁ ଟିଭି ଦେଖିଲା ବେଳକୁ ପ୍ରେସିଡେଣ୍ଟ ନାହାନ୍ତି ସେଠି, ଜୁଏଲ ଓରାମ ଅଛନ୍ତି। ଏଇଟା ତ ଯେମିତି ଜଣାପଡ଼ୁଛି, ଏଇଟା ପୁରା ମାତ୍ରାରେ ପ୍ରୋଗ୍ରାମ ଅର୍ଗାନାଇଜ କରାହେଇକି କରାହେଇଛି।